ନିର୍ଦ୍ଦେଶକ ରାମ ଗୋପାଳ ବର୍ମା ଟ୍ୱିଟରକୁ ଅଲବିଦା କହିଛନ୍ତି। ସେ ଟ୍ୱିଟର, ଯେଉଁଥିରେ ସେ କେତେବେଳେ କରଣଙ୍କ ଭଳି ଫିଲ୍ମ ମେକରଙ୍କ ସହ ଝଗଡ଼ା କରନ୍ତି ତ ଆଉ କେତେବେଳେ ଅମିତାଭ ବଚ୍ଚନଙ୍କୁ ଗାଳି କରିବା ଅନ୍ଦାଜରେ ତାରିଫ କରନ୍ତି। ରାମଗୋପାଳ ନିଜର ଟ୍ୱିଟର ଛାଡ଼ିଥିବା ସୂଚନା ଦେବା ସହ କହିଛନ୍ତି କି ତାଙ୍କର ସୋସିଆଲ ମିଡିଆ ସମ୍ପର୍କ କଟିନାହିଁ। ଏବେ ସେ ନିଜର କଥା ଏବଂ ଫଟୋ ଇନଷ୍ଟାଗ୍ରାମରେ ସେୟାର କରିବେ। ନିଜର ଅନ୍ଦାଜରେ ହିଁ ସେ ଟ୍ୱିଟ୍ ଛାଡ଼ିଥିବାର ସୂଚନା ଦେଇଛନ୍ତି। କହିଛନ୍ତି କି ତାଙ୍କର ଟ୍ୱିଟରରେ ଜନ୍ମ 27 ମେ 2009ରେ ହୋଇଥିଲା ଆଉ ମୃତ୍ୟୁ 27 ମେ 2017ରେ ହେଲା। ବର୍ମା ଲେଖିଛନ୍ତି କି ତାଙ୍କର ଅନପ୍ଲିଜାଣ୍ଟ ସରପ୍ରାଇଜ୍ ଏହା ଅଟେ କି ସେ ଟ୍ୱିଟରରୁ ବିଦାୟ ନେଉଛନ୍ତି। ଯିଏ ବି ଟ୍ୱିଟରରେ ତାଙ୍କୁ ଫଲୋ କରିଛନ୍ତି, ସେମାନଙ୍କୁ କୌଣସି ଧନ୍ୟବାଦ ନାହିଁ। ଏବେ ସେ କେବଳ ଇନଷ୍ଟାଗ୍ରାମରେ ଫଟୋ ଓ ଭିଡ଼ିଓ ସେୟାର କରିବେ। ବର୍ମା ଏହି କଥା କହିନାହାନ୍ତି କି ସେ କେଉଁ କାରଣରୁ ଖପା ହୋଇକି ଟ୍ୱିଟ୍ ଛାଡ଼ୁଛନ୍ତି। ରାମଗୋପାଳ ବର୍ମା 8 ବର୍ଷ ଧରି ହେବ ଟ୍ୱିଟରରେ କିଛି ଏଭଳି ବିବାଦୀୟ ପୋଷ୍ଟ କରିଥିଲେ, ଯାହାକୁ ନେଇ ବହୁ ବୋବାଲ ହୋଇଥିଲା। କୌଣସି ସାମାଜିକ ଘଟଣାରୁ ଆରମ୍ଭ କରି ବଲିଉଡ ସେଲିବ୍ରିଟିଙ୍କ ପର୍ଯ୍ୟନ୍ତ ତାଙ୍କର ଅଗ୍ନିବର୍ଷୀୟ ଟିପ୍ପଣୀ ରାମୁଙ୍କୁ ସବୁବେଳେ ବିବାଦ ଘେରରେ ରଖେ। Bureau report, Metro TV.